अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାହା ହେଲେ ବି ତମ ପାର୍ଟନର ନା, ତ ମୁଁ ତମ କଥା ବୁଝିନି ତ ଆଉ କିଏ ବୁଝିବ?
ମୁଁ ତମ ପାର୍ଟନର ମାନେ?
ପ୍ରମାଣ ଖୋଜିବାରେ ବି ତ ତମ ସାହାଯ୍ୟ କରୁଛ ନା। ଆଉ ଏଇସବୁ ଚକୋଲେଟ୍ ତମ ମୁହଁରେ ହସ ଦେଖିବା ପାଇଁ। ଆଚ୍ଛା ରୁହ, ମୁଁ ତମ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ନାଇଁ ଭାଗ୍ୟ, ସେସବୁ କିଛି ଦରକାର ନାହିଁ।
ଚୁପ୍ କର ଆଉ ମୋତେ ମୋ କାମ କରିବାକୁ ଦିଅ। ଗୋଟେ କାମ କର, ତମେ ଏଇଠି ବସ, ଆସ।
ଭାଗ୍ୟ, ମୁଁ
ବସ ବସ ବସ, ମୁଁ ଆସୁଛି। ଦେଖ, କାଲି ଅପେକ୍ଷା ଦରଜ ଟିକେ କମିଛି ନା?
ହଁ। ବୋଉ ଫୋନ୍ କରିଛି। ହଁ ବୋଉ।
ରେଖା, ତୁ ଟିକେ ଆଶ୍ରମକୁ ଜଲ୍ଦି ଚାଲି ଆସ।
କାହିଁକି ବୋଉ?
ମୁଁ ଜଣେ ମଧ୍ୟସ୍ଥିଙ୍କୁ ଡାକିଛି, ସେ ତୋ ପାଇଁ କିଛିଟା ପ୍ରସ୍ତାବ ନେଇକି ଆସିଛନ୍ତି। ତୁ ଆସେ, ତାଙ୍କ ସାଙ୍ଗେ ଟିକେ ଦେଖା କରିଦେ।
ଠିକ୍ ଅଛି, ତାଙ୍କୁ ଟିକେ ବସିବା ପାଇଁ କହ, ମୁଁ ସାଙ୍ଗେ ସାଙ୍ଗେ ଏଠି କାମ ସାରିକି ଯାଇକି ପହଞ୍ଚୁଛି।
ହଉ।
କ'ଣ ହେଇଛି? ସୀତାମା କ'ଣ କହୁଥିଲେ? ଆଚ୍ଛା, ତମେ ଦିଆଙ୍କ ବିଷୟରେ ଆଉ କିଛି ପ୍ରମାଣ ବାହାର କରିବା ପାଇଁ କିଛି ଭାବିଛ କି?
ସେସବୁ ବିଷୟରେ ପରେ ଭାବିବା, ମୋତେ ଏବେ ଜଲ୍ଦି ଯାଇକି ଆଶ୍ରମରେ ପହଞ୍ଚିବାକୁ ପଡ଼ିବ। କଥା କ'ଣ କି, ବୋଉ ମୋ ବାହାଘର ଠିକ୍ କରୁଛି, ଆଉ ସେଥିପାଇଁ ଏବେ ଜଣେ ମଧ୍ୟସ୍ଥି ବି କିଛି ପ୍ରସ୍ତାବ ନେଇକି ଆସିଛନ୍ତି। ମୁଁ ଗଲେ ସେ ମୋ ସାଙ୍ଗରେ କଥା ହେବେ।
ବାହାଘର? ତମ ବାହାଘର?
ହଁ, ମୋ ବାହାଘର। ଆମେ ତ ତମମାନଙ୍କ ଭଳି ଆଉ ବଡ଼ ଲୋକ ହେଇନୁ ନା କି ଯେତେବେଳେ ଇଚ୍ଛା ସେତେବେଳେ ବାହା ହେଇଯିବୁ। ଆମମାନଙ୍କୁ ଠିକ୍ ସମୟରେ ବାହା ହେବାକୁ ପଡ଼େ, ଆଉ ଠିକ୍ ବୟସରେ ବାହା ନହେଲେ ଭଲ ପୁଅ ବି ମିଳିବେନି।
ଏଇ ଝିଅ ତ ସତରେ ବହୁତ ଚାଲାକ ଅଛି। ପ୍ରଥମେ ଆଦର୍ଶକୁ ଫସେଇବା ପାଇଁ ଚେଷ୍ଟା କରୁଥିଲା, ସିଏ ହାତରୁ ଚାଲିଗଲେ ବୋଲି ଏବେ ଭାଗ୍ୟ ଭାଇଙ୍କୁ ଫସେଇବାରେ ଲାଗିଛି। ମୋତେ ୟା କଥା ବୁଝିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।